ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନ ଆଉ ଅତି ଉଚ୍ଚ ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଉ କିଛି ଅଳ୍ପ ବିଷୟକୁ ନେଇ ଆଜି ଆମେ କିଛି ବିଷୟକୁ ଆମେ ଧ୍ୟାନ କରିବା ଈଶ୍ୱରଙ୍କ ବାକ୍ୟରୁ। ଆଉ ବାଇବଲ ଏଇ ପ୍ରକାର କହେ, ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରୁ, ସେ ସମୟରେ ଆମେ ଜ୍ୟୋତିର ସନ୍ତାନ ବୋଲି ଆମେ ଖ୍ୟାତ ହଉ। ଆଉ ଏଇ ପ୍ରକାର ମଧ୍ୟ ବାଇବଲ କହେ କି ଆମମାନେ ଯେତେବେଳେ ଜ୍ୟୋତିର ସନ୍ତାନ, ସେତେବେଳେ ଆମମାନେ ଜ୍ୟୋତିରେ ଗମନ କରିବା ଦରକାର। ଆଉ ଜ୍ୟୋତିରେ ଯେତେବେଳେ ଆମେ ଆଚରଣ କରୁ, ସେତେବେଳେ ଆମମାନଙ୍କୁ ଜ୍ୟୋତିର ସନ୍ତାନ ବୋଲି ସେମାନେ ଜାଣନ୍ତି। ଆମମାନଙ୍କର କର୍ମ ଆଲୋକରେ ଥିବା ଦରକାର। ଆମମାନଙ୍କର ସବୁ ଚାଲିଚଳନ, ଆଚରଣ ଦେଖିକି ଲୋକମାନେ ଆଲୋକ ପ୍ରାପ୍ତ ହୁଅନ୍ତୁ, ଏମାନେ ଈଶ୍ୱରଙ୍କ ପୁତ୍ର ବୋଲି। ଯେତେବେଳେ ଆମମାନେ ଉତ୍ତମ ରୂପରେ ଈଶ୍ୱରଙ୍କ ବାକ୍ୟ ଦେଇ ଆମେ ଜୀବନଯାପନ କରୁ, ଆଚରଣ କରୁ, ଯେତେବେଳେ ଏହି ବିଷୟକୁ ଲୋକମାନେ ଦେଖିବେ, ସେହି ସମୟରେ ସେମାନେ ଜ୍ୟୋତି ପ୍ରାପ୍ତ ହେବେ। ସେଥିପାଇଁ ଆମମାନଙ୍କୁ ଯୀଶୁ କହିଲେ, ତୁମମାନେ ଜଗତର ଜ୍ୟୋତି। ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କ ଚାଲିଚଳନ ଦ୍ୱାରା ସେମାନେ, ଆମମାନଙ୍କ ଆଚରଣ ଦ୍ୱାରା ସେମାନେ ଜ୍ୟୋତି ସେମାନଙ୍କ ନିକଟରେ ପ୍ରକାଶିତ ହେବ। ସେଥିପାଇଁ ଯୀଶୁ ଏ ବାକ୍ୟ କହିଲେ, ତୁମମାନେ ଜଗତର ଜ୍ୟୋତି ବୋଲି। ଅନେକ ଥର ଆଜି ଶୈତାନର କର୍ତ୍ତୃତ୍ୱ ଦ୍ୱାରା ଆମମାନେ ଅନ୍ଧକାରର କର୍ମକୁ ଆମେ ତ୍ୟାଗ କରିପାରୁନାହୁଁ, ଆମମାନେ ଛାଡ଼ି ପାରୁନାହୁଁ। ଆଉ ଏଇ ପ୍ରକାର ଗିଲ୍ଟି ଫିଲ୍ ମଧ୍ୟ ଶୈତାନ ଆଣିଦିଏ କି ଏବେ ମୁଁ ଭୁଲ କଲି, ମୋ ଦ୍ୱାରା ପାପ ହେଇଗଲା, ମୁଁ ମିଷ୍ଟେକ୍ କଲି, ପ୍ରଭୁ ମୋତେ ତ୍ୟାଗି ଦେଲେ, ପ୍ରଭୁ ମୋତେ ଛାଡ଼ିଦେଲେ, ଆଉ ମୋର କିଛି ଉପାୟ ନାହିଁ ବୋଲି ଆମମାନେ ଅଧିକତର ଆମମାନେ ଭୁଲ ଡିସିଜନ ନେଇକି ଆମେ ପରମେଶ୍ୱର ଠାରେ ଆମେ ଦୂର ହେଇଯାଉ। ମୁଁ ଆଜି ଗୋଟେ ବିଷୟ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ। ପରମେଶ୍ୱର ଆମମାନଙ୍କୁ ସବୁବେଳେ ସୁଯୋଗ ଦିଅନ୍ତି ଆମେ ଇମାନଦାର ହେବା ପାଇଁ। ଆଉ ଆମେ ଆଜି ଇମାନଦାର କିପରି ହେବା, ସେ ବିଷୟ ମୁଁ ଆପଣମାନଙ୍କ ନିକଟରେ କହିବି। ପରମେଶ୍ୱର ସୁଯୋଗ ଦିଅନ୍ତି ଆଉ ସେ ସୁଯୋଗରେ ଆମେ ନିଜକୁ ଆମେ ପ୍ରକାଶ କରିପାରିବା କି ଆମେ ଇମାନଦାର ହେବା ପାଇଁ ଆମେ ଇଚ୍ଛା କରୁ, ମୁଁ ଇମାନଦାର ହେବା ପାଇଁ ଚାହେଁ ବୋଲି। ସେହିପରି ବ୍ୟକ୍ତିକୁ ପରମେଶ୍ୱର ପସନ୍ଦ କରନ୍ତି, ଇଚ୍ଛା କରନ୍ତି। ଗୋଟେ ବାକ୍ୟ ମୁଁ ଆପଣଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ। ଯୋଏଲ ପୁସ୍ତକ 2ର 13 ପଦରେ ଏ ପ୍ରକାର ଲେଖା ଅଛି, ପୁଣି ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରି ଆସ, କାରଣ ସେ କୃପାମୟ ଓ ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ, ଆଉ ସେ ମଙ୍ଗଳ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି। ଏ ଜାଗାରେ ପରମେଶ୍ୱର ଏ ପ୍ରକାର କହୁଛନ୍ତି, ନିଜ ବସ୍ତ୍ର ନ ଚିରି ନିଜ ଅନ୍ତଃକରଣ ଚିର, ନିଜ ହୃଦୟକୁ ଚିର ବୋଲି ବାକ୍ୟ କହେ। ଆଉ ଯେତେବେଳେ ଆମେ ମିଷ୍ଟେକ୍ କରୁ, ଆମେ ଆମମାନଙ୍କ ଧାର୍ମିକତା ଈଶ୍ୱରଙ୍କ ନିକଟରେ କିଛି ବି ନାହିଁ। ଆମମାନେ ଈଶ୍ୱରଙ୍କ ନିକଟରେ ଆମମାନଙ୍କ ପବିତ୍ରତା, ଆମମାନଙ୍କ ଧାର୍ମିକତା କିଛି ବି ନାହିଁ। ସେ ଧାର୍ମିକତା ତାହାଙ୍କ ନିକଟରେ କିଛି ବି ନୁହେଁ। ସେଥିପାଇଁ ଯେତେବେଳେ ଆମେ ମିଷ୍ଟେକ୍ କରୁ, ଆମ କିଛି ବିଷୟରେ ଆମ ଭୁଲ ହୁଏ, ଆମମାନେ ଇମାନଦାର ହେବା ଦରକାର। ଆମମାନଙ୍କ ନିଜକୁ ପରମେଶ୍ୱର ସେମାନଙ୍କୁ ପସନ୍ଦ କରନ୍ତି ଯେଉଁମାନେ ନିଜ ପାପକୁ ସ୍ୱୀକାର କରନ୍ତି, ନିଜ ସିନ୍କୁ ସେମାନେ ସ୍ୱୀକାର କରନ୍ତି, ମାନନ୍ତି ପରମେଶ୍ୱର ଠାରେ, ୟେସ୍ ପ୍ରଭୁ, ମୁଁ ଭୁଲ କଲି, ମୋତେ ଅନୁଗ୍ରହ ଦିଅ ଯେମିତି ଆସିବା ଦିନରେ ମୁଁ ଏ ପ୍ରକାର ପାପ ନ କରେ। ପରମେଶ୍ୱର ସେହିପରି ଲୋକକୁ ପସନ୍ଦ କରନ୍ତି ଯେଉଁମାନେ ଏହିପରି ସେମାନେ ନିଜ ପାପକୁ ମାନନ୍ତି। ମୁଁ ଆପଣଙ୍କୁ ଆଜି କହିବା ପାଇଁ ଚାହେଁ, ପରମେଶ୍ୱର ସେହି ପ୍ରକାର ବ୍ୟକ୍ତିକୁ ଗ୍ରହଣ କରିବେ ସେଦିନ ଯେଉଁମାନେ ନିଜ ନିଜ ପାପକୁ ସ୍ୱୀକାର କରି ଇମାନଦାର କରିବେ, ନିଜକୁ ପରମେଶ୍ୱର ଠାରେ ନତ କରି ଇମାନଦାର ଦେଖାଇବେ, ପ୍ରଭୁ, ମୁଁ ଭୁଲ କରିଛି, ମୋ ଦ୍ୱାରା କିଛି ହେବ ନାହିଁ, କିନ୍ତୁ ସବୁ ତୁମରି ଦ୍ୱାରା ସମ୍ଭବ ବୋଲି। ପରମେଶ୍ୱର ଆମମାନଙ୍କର ସବୁ ଗୁପ୍ତ ବିଷୟ ଗୁଡ଼ିକ ଜାଣନ୍ତି। ଦାଉଦ ସଲୋମନକୁ କହିଲେ, ସଲୋମନ, ଈଶ୍ୱର ଠାରେ ସବୁ ଅଛି। ଈଶ୍ୱର ଉନ୍ନତ କରନ୍ତି, ଈଶ୍ୱର ନତ କରନ୍ତି, ଈଶ୍ୱର ଅନ୍ତଃକରଣର ଗୁପ୍ତ ବିଷୟକୁ ଜାଣନ୍ତି। ଆମମାନେ ଅନ୍ଧକାରରେ କ'ଣ କରୁ, ପରମେଶ୍ୱର ସବୁ ଜାଣନ୍ତି। ସେଥିପାଇଁ ଏ ଜାଗାରେ ବାକ୍ୟ କହେ, ତୁମମାନେ ଅନ୍ତଃକରଣ ଚିରି ଈଶ୍ୱରଙ୍କ ନିକଟରେ ଫେର, ସେ କୃପାମୟ ଅଟନ୍ତି, ସେ ଆପଣଙ୍କୁ କ୍ଷମା କରିବେ, ସେ ଆପଣଙ୍କୁ ସୁଯୋଗ ଦେବେ। ଯଦି ଆପଣମାନେ ଅନ୍ଧକାରର କର୍ମ କରି ଯଦି ରହିଯିବେ, ଆପଣମାନେ କୁଆଡ଼େ ଯିବେ?
ମୋର ପ୍ରିୟ ଲୋକମାନେ, ଆଜି ଇମାନଦାର ହୁଅନ୍ତୁ ପରମେଶ୍ୱର ନିକଟରେ। ଯଦି ଆପଣମାନେ ପାପ କରି ଆପଣମାନେ ସେମିତି ରହିଯିବେ, କିଛି ଉପାୟ ଖୋଜିବେ ନାହିଁ, ଆପଣମାନେ ଯଦି ପାପ କରି ରହିଯିବେ, ଈଶ୍ୱରଙ୍କ ନିକଟରେ ଫେରିବେ ନାହିଁ, କୁଆଡ଼େ ଯିବେ ଆପଣମାନେ? ସେ ଦିନରେ ଆପଣଙ୍କ ପାଇଁ ସେ ପଥ, ସେ କବାଟ, ସେ ଦ୍ୱାର ବନ୍ଦ ହେଇଯିବ। ସେଥିପାଇଁ ଆଜିର ଦିନରେ ଆଜି ମୁଁ ଆପଣମାନଙ୍କୁ ଗୋଟେ ବାକ୍ୟ ଚେତନା ପାଇଁ କହୁଛି, ନିଜେ ଈଶ୍ୱରଙ୍କ ନିକଟରେ ଫେରି ଇମାନଦାର ହୁଅନ୍ତୁ, ନିଜ ପାପକୁ ମାନନ୍ତୁ, ଅନ୍ଧକାରର ବିଷୟକୁ ତ୍ୟାଗି ପରମେଶ୍ୱର ନିକଟରେ ଫେରନ୍ତୁ। ପରମେଶ୍ୱର ଇମାନଦାର ସେମାନଙ୍କୁ କହନ୍ତି ଯେଉଁମାନେ ନିଜ ନିଜ ପାପକୁ ମାନି ନିଅନ୍ତି। ୟେସ୍ ପ୍ରଭୁ, ମୁଁ ଭୁଲ କଲି, ମୁଁ ଭୁଲ କଲି, ମୁଁ ପ୍ରଭୁ ନିଜ ପାପକୁ ମୁଁ ସ୍ୱୀକାର କରୁଛି। ସେହିପରି ବ୍ୟକ୍ତିକୁ ପରମେଶ୍ୱର ଇମାନଦାର ବୋଲି କହନ୍ତି। ମୁଁ ଆପଣମାନଙ୍କୁ ଯେଉଁ ବାକ୍ୟ କହିଲି, ନିଜ ନିଜ ଅନ୍ତଃକରଣ ଚିରି ସଦାପ୍ରଭୁ ଆପଣମାନଙ୍କ ପରମେଶ୍ୱରଙ୍କ ନିକଟକୁ ଫେର, ଫେରି ଆସ, କାରଣ ସେ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି। ପରମେଶ୍ୱର ଦୟାଲୁ ପରମେଶ୍ୱର ଅଟନ୍ତି। ଆଜି ଆପଣ ଆମମାନଙ୍କ ନିକଟରେ ସମୟ ଦିଆଯାଇଅଛି। ଏହି ସମୟକୁ ଯେତେବେଳେ ଆମେ ବ୍ୟବହାର କରିବୁ, ପରମେଶ୍ୱର ନିଶ୍ଚୟ ଆମମାନଙ୍କୁ ସାହାଯ୍ୟ କରିବେ। ଇମାନଦାର ହୁଅନ୍ତୁ, ନିଜ ପାପକୁ ମାନି ଅନ୍ଧକାରର କର୍ମ ବିଷୟକୁ ଛାଡ଼ି ଦିଅନ୍ତୁ। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏ ବାକ୍ୟରେ ସମସ୍ତଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। ଆମେନ୍।